କପି ଅଛି, କପି ଅଛି, ଆମେ କ'ଣ ପାଇଁ କହିବୁ? ଆମେ ଦର୍ଶକ ନୁହଁ, ଆମ ବାବୁ ଭାଇର ଫ୍ୟାନ୍, ବାବୁ ଭାଇର ପ୍ରଶଂସକ, ବାବୁ ଭାଇର ଜାନ୍। ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ଆପଣ ମିଡ଼ିଆ ଲୋକ ଜଣେଇଲେ, ମିଡ଼ିଆ ବାଲା ତ 24 ଘଣ୍ଟା ଭିତରେ ଏମିତି ଡିକ୍ଲେୟାର କରିବେ ଯେ ଆଉ ଫିଲ୍ମ କେହି ଯିବେନି।
ମାଲ୍ୟଗିରି ଉପରେ ଯେତିକି ଆମର ବିଶ୍ୱାସ ଥିଲା, ଆହୁରି ବିଶ୍ୱାସ ବଢ଼ିଗଲା କାଲି ଯେତେବେଳେ ଟ୍ରେଲର ଆସିଲା। ଯେତେବେଳେ ଟ୍ରେଣ୍ଡିଂ ଆମର ରହିଲା ହାଏଷ୍ଟ 6ରେ, ମାନେ ମୁଁ ଭାବିଲି ହାଏଷ୍ଟ 6ରେ ଏତେ ଲୋକ ସାଙ୍ଗେ ସାଙ୍ଗେ ଦେଖିଲେ, ସାଙ୍ଗେ ସାଙ୍ଗେ ଆମର 2 ଲକ୍ଷ ଭ୍ୟୁଜ୍ ପ୍ଲସ୍ ହେଇଗଲାଣି, 3 ଲକ୍ଷ ହେଇଗଲାଣି। ଏତେ ଭଲ ପାଇବା ଲୋକଙ୍କର, ବହୁତ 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 ଧନ୍ୟବାଦ ପବ୍ଲିକକୁ ଯେ ଏତେ ଭଲ ପାଇବା ଦେଉଛନ୍ତି।
ବାବୁ ଲଭ୍ you.
ତାପରେ ବି କଣ୍ଟେଣ୍ଟ ଆମର ଭଲ ଅଛି। ଗୋଟେ ଗରିବ ବାପା, ଗରିବ ଘରର ଫ୍ୟାମିଲିର କେମିତି ତା ବାପାଙ୍କ ଦେହ ଖରାପ ହେଉଛି, ସେ କେମିତି ଯାଉଛି ମାଲ୍ୟଗିରି ପାହାଡ଼ ଉପରକୁ, କେମିତି ଯାଉଛି। ଜଙ୍ଗଲ ରାଜା ଅଛନ୍ତି ଅମ୍ଲାନ ଭାଇ, ଯିଏକି ଜଙ୍ଗଲର, ତାଙ୍କୁ ଜଙ୍ଗଲକୁ କାହାକୁ ଏଣ୍ଟ୍ରି କରିବା ଦେଉନାହାନ୍ତି ବାହାର ଲୋକକୁ, ସେଇ ବିଷୟରେ ଫିଲ୍ମଟା ହେଇଛି। ବହୁତ ଭଲ ଫିଲ୍ମ ହେଇଛି। ସମସ୍ତଙ୍କୁ ପବ୍ଲିକ କହିବି, ସମସ୍ତେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ କେମିତି ହେଇଛି। ପୁରା ଅରିଜିନାଲ ଷ୍ଟୋରି, ନିଛୁଅ କାହାଣୀ ପୁରା। ତାପରେ ଗୋଟେ ଆଦିବାସୀ ଯେଉଁ ଢଙ୍ଗରେ ଯେଉଁ କୁହନ୍ତି, ପୁରା ଅରିଜିନାଲ ଲାଗୁଛି। ତାହେଲେ ତମକୁ ଲାଗିବନି ଯେ ସୁଟିଂ ବୋଲି, ଫିଲ୍ମ ଲାଗିବନି, ତମକୁ ଲାଗିବ ଗୋଟେ ଅରିଜିନାଲ ବାବୁସାନ୍ ନିଜେ ଆଦିବାସୀ, ଆଦିବାସୀ ନିଜେ ହିଁ ଫ୍ୟାମିଲିରେ, ଆଦିବାସୀ ଫ୍ୟାମିଲିରେ ବଢ଼ିକିରି ଏ ଫିଲ୍ମଟାକୁ କରିଛି ସେ। ବହୁତ ବହୁତ ଧନ୍ୟ ଆଜ୍ଞା। ମୋତେ ତ ଆମର ତ ଡ୍ୟାନ୍ସ ସଙ୍ଗ, ଆମର ଯେଉଁ ଏଲିନା ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଧୂଳିଆ ଜନ୍ଦା।
ଦୋଳିଆ ଜନ୍ଦା ଆଉ ଚଲ୍ ଚଲ୍, ଦୁଇଟା ସଙ୍ଗ ଫେଭରେଟ୍ ମୋର। ଚଲ୍ ସଙ୍ଗଟା ଯେତେବେଳେ ମୁଁ ମୋ ଗାର୍ଲଫ୍ରେଣ୍ଡ ଯେତେବେଳେ ମୋତେ ଗାଳି କରେ, ମୁଁ ଚଲ୍ ଶୁଣିଲି ମୋତେ ଭଲ ଲାଗେ ଅଧିକ। ଆଉ ଧୂଳିଆ ଜନ୍ଦା ଆମେ ଗୋଟେ ସାଙ୍ଗମାନେ ପାର୍ଟି କରିଦେବୁ, ମଦ ତ ପିଉଦେବୁ, ଯେତେବେଳେ ଧୂଳିଆ ଜନ୍ଦା ଦେଲେ ନାଚଟା ହୁଏ ଆମର। ଏଇ ସବୁ ସତ୍ୟ ଆଲୋକ ଏଇ ସବୁ କୋଉଠି ଟିକେ।
ନା, ସାଙ୍ଗ ବାଣୀ ଗଲାନି, କିନ୍ତୁ ବହୁତ ଦିନ ପରେ ବାବୁସାନ୍, ତାପରେ ଆମର କଟକ, ତାପରେ ଆମର ଅରିନ୍ଦମ ସାରଙ୍କର ଆମର ଆସୁଛି ରାମ, ତିନି ଜଣ ବର୍ତ୍ତମାନ ମାର୍କେଟରେ ହାଉ ଯାଉ ଖେଳିକି ବସିବେ। କିନ୍ତୁ ପବ୍ଲିକଙ୍କ ରିଭ୍ୟୁ ଦରକାର କୋଉଟା ସରସା ହେଇଛି। ଆଉ
ମାଲ୍ୟଗିରି, ମାଲ୍ୟଗିରି,
ତାପରେ
ମାଲ୍ୟଗିରି ସୁପର ହିଟ୍।
ବାବୁ ଭାଇ, ବାବୁ ଭାଇ,
ଆଉ ଗୋଟେ କଥା, ଯେଉଁ ମୁଁ ତାଙ୍କ ଫିଲ୍ମ ନାଁ ଧରିବିନି କି କାହା ନାଁ ମୁଁ କହିବିନି, ଖାଲି କହୁଛି ତାଙ୍କର ଟ୍ରେଲରଟା ଆଗକୁ ଆସିଥିଲା, ଆମ ଟ୍ରେଲରଟା ପଛରେ ଆସିଥିଲା। ଆମ ଟ୍ରେଲର ଆସିଲା ରାତି 10ଟାକୁ ଆସିଲା। 10ଟାରେ ଆସିକିରି 3 ଲକ୍ଷ ଭ୍ୟୁ ହେଇଗଲାଣି। ଆମର ହାଏଷ୍ଟ 6ରେ ଅଛି, ମାନେ ୱାର୍ଲଡରେ ହାଏଷ୍ଟ 6ରେ ଅଛି ଟ୍ରେଣ୍ଡିଂରେ, ତାଙ୍କର ହାଏଷ୍ଟ 32ରେ ଅଛି। ଆପଣମାନେ ଜାଣିପାରୁଥିବେ ମାନେ ପବ୍ଲିକ କାହାକୁ ସପୋର୍ଟ କରୁଛନ୍ତି। ଅଲୱେଜ ବାବୁସାନ୍ ନ୍ୟାଚୁରାଲ ଆକ୍ଟିଂ, ଉତ୍ତମ ମହାନ୍ତି ଅପରାଜିତାଙ୍କ ପୁଅ, ଦୁଇ ଜଣ ସୁପରଷ୍ଟାର, ତାଙ୍କ ପୁଅ ଅଲୱେଜ ତାଙ୍କ ଆକ୍ସନରେ ଆକ୍ଟିଂ ସବୁ ପୁରା ନ୍ୟାଚୁରାଲ ରହିବ। ପବ୍ଲିକ ତାଙ୍କୁ ହିଁ ଆପ୍ରିସିଏଟ୍ କରୁଛନ୍ତି ଯେ ମାଲ୍ୟଗିରି ଫିଲ୍ମ ସବୁଠୁ ବେଷ୍ଟ, ଏ ବର୍ଷ ସବୁଠାରୁ ବେଷ୍ଟ ଫିଲ୍ମ ମାଲ୍ୟଗିରି ହେବ। ଉମେଶ ବାବୁ କିଛି କହିବେ? ଉମେଶ ବାବୁ ପୁରୁଣା ପିଲା।
Best of luck.
ଆରେ ନା ନା, finally I request to all of you from all of us କି ସମସ୍ତେ ଯାଇ ମୁଭି ଦେଖନ୍ତୁ। ଆଉ ଏଇଟା ମୁଁ କହିବାକୁ ଦରକାର ନାହିଁ, ସେ ଗୋଟେ ଅନଡିସ୍ପ୍ୟୁଟେଡ୍ କିଙ୍ଗ ଅଫ୍ ଓଲିଉଡ଼, ସେଇଟା କହିବା ଦରକାର ନାହିଁ। ସେଭିୟର ସେ ଗୋଟେ ଦମନ ଥ୍ରୋରେ ସେ ସମସ୍ତଙ୍କୁ ଜଣେଇଲେ କି ଓଡ଼ିଆ ମୁଭିକୁ ଆସିକି ସମସ୍ତେ ଆସିକି ଦେଖନ୍ତୁ, ଖାଲି ଓଡ଼ିଆ ନୁହଁ ସବୁ ମୁଭିକୁ ଦେଖନ୍ତୁ, ଖାଲି ମାଲ୍ୟଗିରି ନା ସବୁ ମୁଭି ଦେଖନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ଯାହାଦ୍ୱାରା କି ଯଦି କିଛି ବି ଏରର ଥିବ ସେମାନେ ମେକର ମାନେ ଚେଷ୍ଟା କରିବେ ଭଲ କରିବା ପାଇଁ। ଆଉ ଭାଇଙ୍କ ମୁଭିକୁ ଯେତେ ଚାହିଁବେ ସେତେ ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ଆଉ ଟୋଟାଲ ବାବୁସାନ୍ ଫ୍ୟାନ୍ସଙ୍କ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଅଲ୍ the best, ସମସ୍ତେ ଆସି ଦେଖନ୍ତୁ। Love you.
ବାବୁ ଭାଇ କ୍ରେଜ୍, ବାବୁସାନ୍ କ୍ରେଜ୍ ଚାଲିବ। ସେ ତ ଆଜି ବାବୁ ଭାଇଙ୍କର ଫାଷ୍ଟ ଫିଲ୍ମ ପଡ଼ିଲା, କାଲି ଆମର ଅରିନ୍ଦମଙ୍କ ଫିଲ୍ମ ଆସିବ, କିନ୍ତୁ ବାବୁ ଭାଇ କ୍ରେଜ୍ ରହିବ, ଓଡ଼ିଶା ସାରା ରହିବ, ରହିଛି, ରହିଥିବ। ବାବୁ ଭାଇ ଯାହା କରନ୍ତି ଲୋକାଲିଟିରେ କରନ୍ତି। ଲୋକାଲିଟି ଆକ୍ଟିଂ, ଲୋକାଲିଟି ଲଭ୍, ଲୋକାଲିଟି action, no ସବୁ ଲୋକାଲିଟି। ସେଥିପାଇଁ ବାବୁ ଭାଇକୁ ସମସ୍ତେ ଭଲ ପାଆନ୍ତି। ଦମନ ଫିଲ୍ମ ନଥିଲେ, କିନ୍ତୁ ଯେଉଁ ଫିଲ୍ମଟା ହେଇଥିଲା, ଯେଉଁଥିପାଇଁ ହେଇଥିଲା, ହିରୋଇନ ଦରକାର ନଥିଲା ସେ ଫିଲ୍ମରେ, ସେଥିପାଇଁ ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ ତ ଗ୍ରେଟ୍। ବାବୁ ଭାଇ love you all, you all of time. ବାବୁ ଭାଇ, ବାବୁ ଭାଇ, ବ୍ରାଣ୍ଡ ଅଫ୍ ଓଲିଉଡ଼। ବାବୁ ଭାଇ, ବାବୁ ଭାଇ, ବାବୁସାନ୍ ମହାନ୍ତି। କପି ଅଛି, କପି ଅଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମିଡ଼ିଆ ବାଲା, ମିଡ଼ିଆ ଭାଇମାନେ ଜାଣିନାହାନ୍ତି, ଆମେ କ'ଣ ପାଇଁ ଆଗୁଆ କହିବୁ? ମାନେ ଆଜି ରିଲିଜ୍ ହେଲା, ଆମ ଦର୍ଶକ ନୁହଁ, ଆମ ବାବୁ ଭାଇର ଫ୍ୟାନ୍, ବାବୁ ଭାଇର ପ୍ରଶଂସକ, ବାବୁ ଭାଇର ଜାନ୍, ଆମେ କ'ଣ ପାଇଁ କହିବୁ? ଫିଲ୍ମ ଅଛି, କିନ୍ତୁ କେମିତି କହିବୁ? ଏଟା କାଲି କହିବୁ, 2 ଦିନ ପରେ ଜଣେଇବୁ। ଆଜି ରିଲିଜ୍ ହେଲା, କଟକରେ ପ୍ରିମିୟର ହେଉଛି ବୃନ୍ଦାବନ ହଲ୍ରେ ଆଜ୍ଞା। ସାଙ୍ଗେ ସାଙ୍ଗେ ଆମେ ଆପଣ ମିଡ଼ିଆ ଲୋକ ଜଣେଇଲେ, ମିଡ଼ିଆ ବାଲା ତ 24 ଘଣ୍ଟା ଭିତରେ ଏମିତି ଡିକ୍ଲେୟାର କରିବେ ଯେ ଆଉ ଫିଲ୍ମ କେହି ଯିବେନି ଭାଇ, ହଁ ନା ନାହିଁ? ସେଥିପାଇଁ ଆଉ କପି ଅଛି, କପି ଅଛି, କପି ମିକ୍ସ, ଏଇଟା କପି ମିକ୍ସ। କିନ୍ତୁ ଆମ ଓଡ଼ିଶାବାସୀଙ୍କୁ ଜଣାଉ ଯେ ଏଇ ଫିଲ୍ମ ଦେଖନ୍ତୁ, ମାଲ୍ୟଗିରି ଫିଲ୍ମ ଦେଖନ୍ତୁ। ଦମନ ପରେ ବାବୁ ଭାଇ ଗୋଟେ ଫିଲ୍ମ କଲେ, ଏଇଟା ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ, ଷ୍ଟୋରି ଜାଣନ୍ତୁ, ଲୋକ ବି ବୁଝନ୍ତୁ।